ମମି ଆସିବାକୁ ଯେମିତି ମୋତେ ଘରେ ଆଣିକି ଛାଡ଼ିଦବ, ଚାଲ ଜଲ୍ଦି।
ହଁ, ହେଲେ କୁଆଡ଼େ ଯିବା?
ଆରେ, ଆଜି ପୁରା ଭ୍ୟାଲେଣ୍ଟାଇନ୍ ଡେ, ଭୁଲି ଯାଉଛ ନା କଣ? ଆପଣ ମନ୍ଦିର ଯିବା ନା କଣ? ଚାଲ।
ଯିବା।
ଚାଲ, ମନ୍ଦିର ହିଁ ଚାଲ, ତମ ପାଇଁ ମନ୍ଦିର।
ସିଏ ଭଲ କହୁଛି ରେ, ଚାବିଟା ତା ଗାଡ଼ିରେ ତ ପଶେଇ ପାରୁନୁ, ତା ତଳ ପଟିଆରେ କେମିତି ପଶେଇବୁ ରେ? ଏଟା ଭାଷା ୟୁଜ୍ କରିବିନି କହୁଛି, ତୁମେ ଶଳା ଛାବିଡ଼ି ଦଳ ଦୁଇ ଜଣ ଯାକ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଶୁଣ, ସନ୍ଧ୍ୟା ହେବା ପୂର୍ବରୁ ଟିକେ ଘରକୁ ପଳେଇ ଆସିବ ଜଲ୍ଦି।
କାହିଁକି?
ଥଣ୍ଡା ଟିକେ ବେଶୀ ଲାଗୁଛି ତ, ସେଇଥିପାଇଁ।
ଆରେ, ଯଦି ଥଣ୍ଡା ଲାଗୁଛି, ଘରେ ହିଟର ଅଛି ନା, ହିଟର ଲଗେଇକି ବସ।
ଆକ୍ଚୁଆଲି ମତେ ହିଟର ନୁହଁ, ଥର୍ମୋମିଟର ଦରକାର।
ହେଲେ ଭାଉଜର ବହୁତ ଏକ୍ସପିରିଏନ୍ସ, ହେଲେ ଭାଇର ଏକ୍ସପିରିଏନ୍ସ ମୋଟେ ନୁହେଁ, କିଛି ବୁଝିପାରୁନି। ଏଟା ହିଞ୍ଜଡ଼ାଟା କିରେ? ଏ ପିଲାଟା ହିଞ୍ଜଡ଼ାଟା ବୋଧେ, କିଛି ବୁଝିପାରୁନି।
ଏ ନାରୀ ବି କଣ ହଉଛନ୍ତି କି? ହଁ।
ଦୁଇ ଜଣ ସାଙ୍ଗ ମିଶିକି ହ୍ୱାଟ୍ସଆପ୍ ବନେଇଲେ, ଦୁଇ ଜଣ ସାଙ୍ଗ ମିଶିକି ଫ୍ଲିପକାର୍ଟ ବନେଇଲେ, ଜୋମାଟୋ ବି ବନେଇଲେ, ଏମିତି ବହୁତ କିଛି ବନେଇଲେ। ଏଇ ସାଙ୍ଗ, ଚାଲ ତୁ ମିଶି ଗୋଟେ କଣ କରିବା।
ମୋ ସାଙ୍ଗ, ଚାଲ ତୁ ମିଶି ଗୋଟେ ଛୁଆ କରିବା।
ତୁମର ବହୁତ କମେଡ଼ିରେ ସ୍ଲାଙ୍ଗସ୍ ୟୁଜ୍ ହେଉଛି ଆଉ ଭିଡ଼ିଓ ମଜା ଲାଗୁନି, ଆଉ ଲୋକମାନଙ୍କୁ ତୁମେ ଭକୁଆ ବନଉଛ। ହେଲା, ମଜା ତ କରି କମେଡ଼ି ତ ହସେଇ ପାରୁନ, ଯାହାହେଲେ ଗୋଟେ ମଜାକ ବନଉଛ ଆଉ।
କାଉ ବସିଛି ଚାଳରେ, ମାଙ୍କଡ ବସିଛି ଡାଳରେ, ତୋ ଭଳିଆ ସୁନ୍ଦର ଟୋକାକୁ ବାନ୍ଧି ରଖିଛି ମୋ ବାଳରେ।
ପରି ରାଇଜର କେତେ ରାଜଜେମା ବୁଲୁଛନ୍ତି ମୋ ଦାଣ୍ଡରେ, ପରି ରାଇଜର କେତେ ରାଜଜେମା ବୁଲୁଛନ୍ତି ମୋ ଦାଣ୍ଡରେ, ତୋ ଭଳିଆ ବି କେତେ ସୁନ୍ଦରୀ ଝିଅକୁ ମୁଁ ବାନ୍ଧି ରଖିଛି ମୋ।
ସିଏ କହିବାକୁ ଚାହୁଁଛି ଯେ ତା ଅଣ୍ଡା ତଳରେ ରଖିଛି, ତଳକର ଅଣ୍ଡା ତଳରେ।
ଭାଉଜ ଥାଉ ଥାଉ ଦିଅରଟା କାଇଁ ଆଗକୁ ଯିବ ଯେ ମାଡି, ତମେ ବି ଚାହିଁଲେ ବିନା ଲାଇସେନ୍ସରେ ଚଲେଇ ପାରିବ ଗାଡି।
କନକନିଆ ମନ ଦେଖି ଲାଗୁଛି ଭାଇନା ଗଲେ ବୋଧେ ହାଟକୁ। ଭାଉଜ, ଡେରି କାଇଁ କରୁଛ, ଚାଲ ଯିବା ଖଟକୁ।
ଏ ଦୁଇ ଜଣ ପୁରା ବହୁତ ବେଲଜ୍ଜା, ନାଜ ଶରମ କିଛି ନାହିଁ। କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନେ କେମିତି ଆପଣ ଏମିତି ସ୍ଲାଙ୍ଗସ୍ ୟୁଜ୍ କରିପାରୁଛନ୍। କମେଡ଼ି ନୁହେଁ ଏଇଟା, ସ୍ଲାଙ୍ଗସ୍ ୟୁଜ୍ କରୁଛନ୍, ଭାଷା କହୁଛନ୍।
ଆଜି ବି ବାହାଘରଟା ଭାଙ୍ଗିଗଲା ତୋରି ପାଇଁ।
ମୁଁ କଣ କଲି?
ତୋ ସହିତ ବୁଲାବୁଲି କରୁଛି ବୋଲି ଲୋକେ ତତେ ମୋ ଘଇତା ବୋଲି ଭାବୁଛନ୍ତି।
ତୁ ଗୋଟେ କାମ କରୁନୁ, ତୁ ମତେ ବାହା ଯାଉନୁ।
ତତେ ବାହା ହେଇଯିବି ଯେ, ତୁ ଆଜି ଯାକେ କରିଛୁ କଣ?
କରିଛୁ କଣ? କେବେ ମୌକା ଦେଇଛୁ?
ତୁମେ ଦୁଇଟା ଯାକ ବହୁତ ହାରାମି। ସୋସିଆଲ ମିଡ଼ିଆରେ ଲାଇକ୍ ଭ୍ୟୁ ପାଇଁ କିଛି ବି କରିପାରୁଛ ତୁମେ ଦୁଇ ଜଣ ଯାକ।
ଆରେ ବାବୁ, ଖାଲି ହୋଟେଲ ଯିବା, ଅୟ ଯିବାକୁ ଭଲ ପାଇବା କୁହାଯାଏନି। ଭଲ ପାଇବାଟା ହୃଦୟରୁ ହେଇଥାଏ।
ଆଚ୍ଛା, ତଳ ଜିନିଷଟା ଭଗବାନ ସୃଷ୍ଟି କରିଛନ୍ତି ବୋଧେ କାନ୍ଥରେ ରଙ୍ଗ ଦବା ପାଇଁ।
ତୁମେ ଦୁଇଟା ଏଡ଼େ ଅଲାଜୁକି ଏବେ, ତୁମେ ଗାଣ୍ଡୁ ଦଳ, ଦୁଇ ଜଣ ଯାକ ଗାଣ୍ଡୁ ଦଳ।
ଏ ସାଙ୍ଗ, ଘଣ୍ଟାଟେ କାମ ଅଛି କହିକି ଘରୁ ପଳେଇ ଆସିଛି, କହ କୁଆଡେ ଯିବା?
ଏ ସାଙ୍ଗ, କହେ ପଳେଇବା କି?
ଗୋଟେ ଘଣ୍ଟା ଅୟ ଯାଇକି ମୋର ବୋର ହବାର ନାହିଁ, କାହିଁକି ନା ମୁଁ ଜାଣିଛି 2 ମିନିଟରୁ ଅଧିକା ତୁ ଟେକିବୁ।
ଭାଇକୁ ଟାବଲେଟ୍ ଦରକାର, 2 ଘଣ୍ଟା ଉଠିବ ଘଣ୍ଟା। ମେଡ଼ିସିନ ଷ୍ଟୋରକୁ ଯାଅ, ଟାବଲେଟ୍ ଆଣି ପଡ଼ ପକ ଭାଇ, ଆଉ ଭାଉଜକୁ ରାତିରେ ଭଲ ଦାବିବ।
ଆଚ୍ଛା ସାଙ୍ଗ, ତୋ ଜୀବନର ସବୁଠୁ ବଡ ଦୁଃଖ କଣ କହିଲୁ?
ମୋ ଜୀବନରେ ସବୁଠୁ ବଡ ଦୁଃଖ, ଏତେ ସୁନ୍ଦରୀ ଗୋଟେ ସାଙ୍ଗ ଥାଉ ଥାଉ ମତେ ବାଥରୁମ ଯିବାକୁ ପଡୁଛି। ଆଉ ତୋ ଜୀବନରେ ବଡ ଦୁଃଖ କଣ?
ବିଲେଇ ମାଛକୁ ପଚାରୁଛି, ମୁଁ ତତେ ଖାଇବି କି?
ଭାଉଜର ବହୁତ ଏକ୍ସପିରିଏନ୍ସ, ହେଲେ ଭାଇର ଏକ୍ସପିରିଏନ୍ସ ନୁହେଁ। ଯାହାର ଏକ୍ସପିରିଏନ୍ସ ଅଛି, ଭାଉଜକୁ ନେଇକି ପଳାଅ, ବହୁତ ଏକ୍ସପିରିଏନ୍ସ ଅଛି ଭାଉଜର।
ବାହାଘର ପୁରା ଫାଇନାଲ କଣ ଗୋଟେ ଆଇଡିଆ ଦଉନୁ ଯେମିତି ବାହାଘର ଭାଙ୍ଗିଯିବ।
ତୁ ଗୋଟେ କାମ କରୁନୁ, ତୁ କହିଦଉନୁ ମୁଁ ପ୍ରେଗନେଣ୍ଟ ଅଛି ବୋଲି।
ତାପରେ ଯେତେବେଳେ ମତେ ପଚାରିବେ ସେ ଛୁଆର ବାପା କିଏ?
ଇଏ ମନା କହିଦବୁ ଆଉ।
ତୁ ମୋ ମମି ଠିକ ଜାଣିଛନ୍ତି ଯେ ତୁ ମଇଦାନରେ ବସିକି କେବଳ କ୍ରିକେଟ ଦେଖିପାରିବୁ, ଚୌକା ଛକା ମାରିପାରିବୁ।
କଲିକତାରୁ ଗୋଟେ ଷଣ୍ଢ ଆଣୁନ ଭାଉଜ ତୁମ ପାଇଁ। ଓଡ଼ିଶାରେ ଷଣ୍ଢ ନାହିଁ ବୋଧେ, କଲିକତାରୁ ଆଣ।
ଆରେ ସାଙ୍ଗ, ମୋ ସାଙ୍ଗରେ ଯୋଉ ତୁ ଏତେ ବାହାରେ ବୁଲୁଛୁ, ତ ଘରେ କିଛି ଖରାପ ଭାବୁନାହାନ୍ତି? ଟିକେ ସିଲଟା ଖୋଲିଦେଲୁ, ଟାଇଟ୍ ଅଛି ବହୁତ।
ଏଇ ପାଇଁ ମୁଁ ତୋ ସହିତ ସେମ୍, କାହିଁକି ନା ମୁଁ ଜାଣିଛି ତୁ କେବେ କୌଣସି ସିଲ୍ ଫିଟେଇ ପାରିବୁନି।
ଏମିତିକା ନାରୀ ଓଡ଼ିଶାରେ ଏଇନା ବି ଅଛନ୍ତି ଆଉ ଆଗକୁ ବି ରହିବେ। ଲାଇକ୍ ଭ୍ୟୁ ପାଇଁ କିଛିଟା, ସଭିଏ ନୁହେଁ, କିଛିଟା ଲାଇକ୍ ଭ୍ୟୁ ପାଇଁ ୟାକୁ କିଛି ବି ସ୍ଲାଙ୍ଗସ୍ ୟୁଜ୍ କରିପାରୁଛନ୍ତି। କମେଡ଼ି କରୁଛ, ଇନଷ୍ଟାରେ କରୁଥିଲ, ପୁଣି ନା ୟୁଟ୍ୟୁବରେ ବି କରୁଛ, ଏରା କ'ଣ ଭଲ କଥା? କିଛି ବି ଭଲ କରୁନ। ଆଉ ଅଡ଼ିଏନ୍ସ ମାନେ ମୋ ଭଏସଟା ଟିକେ କ୍ଲିଅର୍ ଶୁଭୁନଥିବ, ମାଇକ୍ଟା ୟୁଜ୍ କରୁନି, ତ କେହି ମାନେ ସେ ଅଡ଼ିଓକୁ ଇଗ୍ନୋର କରନ୍ତୁ, ମୋ କଥାଟା ଶୁଣନ୍ତୁ ଭଲସେ। ତ ଏଇଭଳିଆ ନାରୀକୁ ସମାଜରେ ରହିବା ଅନୁଚିତ, ମାନେ ଯେଉଁଟା ସମାଜରେ ରହିବା କଥା ନୁହେଁ ଏଇଭଳିଆ ନାରୀ। ୟାକୁ ମାନେ ସୋସିଆଲ ମିଡ଼ିଆରେ ଦେଖାଉଛନ୍, ଛୋଟ ଛୋଟ ଛୁଆ ବି ଶିଖୁଛନ୍ ଆଉ ବଡ଼ ଲୋକ ବି ଦେଖୁଛନ୍ ୟାକ ଭିଡ଼ିଓ, ସମସ୍ତେ ଦେଖୁଛନ୍ ଭିଡ଼ିଓ। ତ ଏତିକି କହିବାର ମାନେ ଯେ ଏଇଭଳିଆ ଭିଡ଼ିଓକୁ ସ୍କିପ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ ନାହିଁ। ଆଉ ତାଙ୍କମାନଙ୍କୁ ମୁଁ ଗାଳି କଲି ଏଥିପାଇଁ, କାହିଁକି ନା ତାଙ୍କମାନେ ଆଉ ଭିଡ଼ିଓ ବନେଇବିନି ବୋଲି। ତ ଏଇଟା ମୁଁ ମୋ ପାଇଁ ମୁଁ ଗାଳି କରିନି କି ମୁଁ ଲାଇକ୍ ଭ୍ୟୁ ପାଇଁ ମୁଁ ଗାଳି କରିନି ତାଙ୍କମାନଙ୍କୁ, ତାଙ୍କମାନଙ୍କୁ ସବକ ଶିଖେଇବା ପାଇଁ ମୁଁ ଗାଳି କଲି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଅତି ମାତ୍ରାରେ ସେୟାର କରନ୍ତୁ, ଏଇ ଦୁଇ ଜଣ ପାଖକୁ ଭିଡ଼ିଓଟି ପହଞ୍ଚି ଯାଉ। ଆଉ ଏକମାନେ ହେଲେ ଦୁଇ ଜଣ ଯାକ ବେଲଜ୍ୟା, ଏକମାନଙ୍କୁ କହିଲେ ବି ଭିଡ଼ିଓ ବନ୍ଦ କରିବେ ନାହିଁ ଜଣାପଡ଼ୁଛି। ଆଉ ଗୋଟେ ରୋଷ୍ଟ କରିଥିଲି, ଏଇଟା ସେକେଣ୍ଡ ରୋଷ୍ଟ। ତ ନେକ୍ସଟ ଭିଡ଼ିଓରେ ଦେଖାହେବ, ରହିଲି, ଜୟ ଜଗନ୍ନାଥ।